ଆରେ ଭାଇ, ମୋବାଇଲ।
ମୋବାଇଲ।
ଘୋଷଣା କରୁଛି କଂଗ୍ରେସ ଦଳର ସମସ୍ତ।
ସବୁ ରିପୋର୍ଟ ବାଇଟ୍ ଦେଇଦିଅ।
ମିଲନ ବାବୁ ସେ ଆଗରେ ଛାତ୍ର କଂଗ୍ରେସର ସଭାପତି ଥିଲେ ଓଡ଼ିଶାର।
ଆଜି ଘରବାଡ଼ ହେଲା। ମୁଁ ତ ରାଜନୀତି ଜୀବନ ଆରମ୍ଭ କରିଥିଲି କଂଗ୍ରେସ ଦଳରୁ, ଛାତ୍ର ସଭାପତି ଦେଇଛି। କଂଗ୍ରେସ ଦଳ ବି ମୋତେ ବହୁତ କିଛି ଦେଇଛି। କିନ୍ତୁ ଲୁଲୁ ମହାପାତ୍ରଙ୍କ ଫ୍ୟାମିଲି ସହିତ ଗୋଟେ ଲୁଲୁ ମହାପାତ୍ର ଲୁଲୁ ଭାଇଙ୍କ ସହିତ ବହୁତ ଏତେ ଆଟାଚମେଣ୍ଟ ଥିଲା ଯେ ତାଙ୍କ ଫ୍ୟାମିଲି ସହିତ ବିଜେପି ଆମେ ପଳେଇଥିଲି ମୁଁ। ପ୍ଲସ୍ ଯାହା ବି ଦେଇଛି କଂଗ୍ରେସ ଦେଇଛି। ସେଥିପାଇଁ ଆଜି ଘର ବାଡ଼ା ହେଲା। ଆଉ ନିହାତି 9ରୁ 90 କେମିତି ହେବ, ଶରତ ପଟ୍ଟନାୟକଙ୍କ ହାତ ମୁଠା କେମିତି ଟାଣ କରାଯିବ, ଡେଫିନେଟଲି ତା ଉପରେ ଫୋକସ୍ ରହିବ। ଆଉ ସେଇ ହିସାବରେ ଆଗକୁ କାମ କରିବ କଂଗ୍ରେସ। 9ରୁ 90 ତ ଆମେ ଟାର୍ଗେଟ୍ ନେବୁ। କେମିତି ସବୁ ଏକ ଓଡ଼ିଶା ସାରା ଯଦି ଛାତ୍ର ଯୁବ, ଯେମିତି ମୁଁ ତ ଛାତ୍ର ସଭାପତି ହିସାବରେ ଛାତ୍ର ସଂଗଠନ କେମିତି ଆଉ ଥରେ ସମସ୍ତେ ଏକଜୁଟ ହେବ, ୟାସୁର ମୁଁ ମୋ ସାନ ଭାଇ ଅଛି, ମିଶିକି କେମିତି କରିବୁ, ସେଇ ହିସାବରେ ଛାତ୍ରମାନଙ୍କୁ ଏକଜୁଟ କରି କେମିତି ସେଇ ହିସାବରେ ଚଲେଇବୁ।